ଯେହେତୁ କୋଭିଡ ଚାଲିଥିଲା, ରୋମାନ୍ସର କେମିତି ଡାଇରେକ୍ସନ ଦଉଥିଲେ ଆପଣ?
କି ଏଇ ଯୋଉ କଠିନ କୋଶ୍ଚିନ୍ ଟା ମତେ କଲେ, କୋଭିଡ ଟାଇମରେ ରୋମାନ୍ସ କେମିତି ହେଉଥିଲା, ମୁଁ
ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଥିଲା ଯେ କାହାକୁ କିଏ ସ୍ପର୍ଶ କରିପାରିବ ନା, ସେମିତି କେମିତି?
ସୋସିଆଲ, ଆପଣ ଗୀତ ଭିତରେ ଦେଖିବେ, ସୋସିଆଲ ଡିଷ୍ଟାନ୍ସରେ ହିଁ ଗୀତ ହେଇଛି। ହିରୋ ଗୋଟେ ଜାଗାରେ ଗାଉଛନ୍ତି, ହିରୋଇନ ର ରିଆକ୍ସନ ଆଉ ଗୋଟେ ଜାଗାରେ, ଏମିତି ଟାଇପ ର ସୁଟିଂ କରିଛୁ, କଷ୍ଟ କରିଛୁ।
ରୋମାନ୍ସ?
ରୋମାନ୍ସ ଆପଣ ନା, ସେଟା ସିନେମାରେ ମିଶିଛନ୍ତି ଆଉ ମିଶି ନାହାନ୍ତି, ସେଟା ଆପଣ ସିନେମା 22 ତାରିଖ ଦେଖିଲା ପରେ, ସିନେମାରେ ଆପଣ 22 ତାରିଖ ଦିନ ଦେଖିବେ ଯେ ହିରୋ ହିରୋଇନ ମିଶିଛନ୍ତି ନା ମିଶି ନାହାନ୍ତି।
ତାହେଲେ ମିଶି ନାହାନ୍ତି ଗୀତରେ?
ମୁଁ ପ୍ରଥମତଃ ଓଡିଶାର ସବୁ ଦର୍ଶକ ମାନଙ୍କୁ ମୋ ତରଫରୁ, ଲୁବୁନ ଟୁବୁନଙ୍କ ତରଫରୁ ବହୁତ ସାରା ନମସ୍କାର। ଯାହା ହଉ, ଆପଣମାନଙ୍କର ଏତେ ଭଲ ପାଇବା ଅଛି, ଆଶୀର୍ବାଦ ଅଛି ବୋଲି ଆମେ ସିନେମା କରିପାରୁଛୁ, ମ୍ୟୁଜିକ ଭିଡିଓ କରିପାରୁଛୁ। ଆଣ୍ଡ ମୁଁ ସ୍ପେଶାଲି ବହୁତ ଧନ୍ୟବାଦ ଦେବି ଆମର ଯୋଉ ମିଡିଆ ଭାଇମାନେ ଅଛନ୍ତି, ତାଙ୍କ ପାଇଁ ବୋଧହୁଏ ଆପଣମାନଙ୍କ ସାମ୍ନାରେ ଲୁବୁନ ଟୁବୁନ ପହଞ୍ଚି ପାରିଛନ୍ତି। ଆମକୁ ଚିହ୍ନେଇବାରେ ଆପଣମାନେ ବହୁତ ସାଥ ଦେଇଛନ୍ତି। ଏତିକି କହିବି, ଅନନ୍ୟା ଏଣ୍ଟରଟେନମେଣ୍ଟ ବ୍ୟାନର ଏବଂ ଏଲଟି ପ୍ରଡକ୍ସନ ବ୍ୟାନରରେ ମିଶିକିରି ଗୋଟେ ସିନେମାଟେ ଆମେ କରିଛୁ, ପ୍ରେମୀ ଆୱାର। ଟାଇଟେଲରୁ ଆପଣ ଜାଣିପାରୁଥିବେ, ଗୋଟେ ରୋମାଣ୍ଟିକ ସିନେମା। ଇମୋସନ ଅଛି, ସେଣ୍ଟିମେଣ୍ଟ ଅଛି, ଲଭ୍ ଅଛି, ଫାଇଟ୍ ଅଛି। ଆପଣମାନେ ପୁରା ଫିଲ୍ମକୁ ଦେଖିବେ। ନଭେମ୍ବର 22 ତାରିଖ ଦିନ ଏ ସିନେମାଟି ଥିଏଟରରେ ରିଲିଜ ହବ। ଆପଣମାନଙ୍କୁ ଅନୁରୋଧ, ଆପଣ ସମସ୍ତେ ଆସିବେ, ଭଲ ପାଇବା ଦେବେ। ଏ ଫିଲ୍ମରେ ମ୍ୟୁଜିକରେ ଅଛନ୍ତି ଆମର ସମସ୍ତଙ୍କର ପ୍ରିୟ ଅଭିଜିତ ଦାଦା, ଅଭିଜିତ ମଜୁମଦାର ସାର୍, ଏବଂ ମାମୁଁ ଅଛନ୍ତି, ନିର୍ମଳ ନାୟକ ମାମୁଁ ଅଛନ୍ତି। ଗୀତ ଗୁଡ଼ିକ ତାରିକ ଅଜିଜ ଗାଇଛନ୍ତି, ସ୍ୱୟଂ ପାଢୀ, ଅନନ୍ୟା, ଅଭିଜିତ ଦାଦା ନିଜେ, ଏମିତି ଅନେକ ଗୁଡ଼ିଏ, ଓମକାର ବି, ଏମିତି ଅନେକ ଗୁଡ଼ିଏ କଳାକାର ମାନେ ଏଇ ଫିଲ୍ମରେ ଅଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯିଏ ହିରୋ ଅଛନ୍ତି ଓମକାର ଏବଂ ତାଙ୍କ ସହିତ ଅଙ୍କିତା ଅଛନ୍ତି। ତ ଏତିକି ଗୋଟେ କଥା କହିବି ଯେ ଆପଣମାନଙ୍କର ଭଲ ପାଇବା ଦରକାର, ଆଶୀର୍ବାଦ ଦରକାର, ସପୋର୍ଟ ଦିଅନ୍ତୁ, ଓଡିଆ କଳାକାରଙ୍କୁ ଭଲ ପାଇବା ଦିଅନ୍ତୁ, ଓଡିଶାର ସିନେମାକୁ ଭଲ ପାଇବା ଦିଅନ୍ତୁ। ଆପଣମାନେ ସମସ୍ତେ ଚାହିଁଲେ ଓଡିଆ ଫିଲ୍ମ ଆଗକୁ ଯିବ। ଆଉ ଏତିକି କହିବି ଏଇ ଫିଲ୍ମ ବିଷୟରେ ଯେ ଆପଣମାନେ ସମସ୍ତେ ଭାବୁଥିବେ ଯେ କୋଉଠି ଗୋଟେ କପି ହେଇଥିବ, କୋଉଠି ଗୋଟେ କଣ ହେଇଥିବ। ମୁଁ ଏତିକି କେବେ ବି ଗ୍ୟାରେଣ୍ଟି ଦେବିନି ଯେ ଫିଲ୍ମଟି କପି ହେଇନଥିବ ବୋଲି। ମୁଁ ଏତିକି କହିବି ଯେ ଆମେ କୋଉଠୁ ବି ଗୋଟେ ଇନ୍ସପାୟାର ହେଇକି ସିନେମାଟି କରିଛୁ। ସମସ୍ତଙ୍କ ଲାଇଫରେ କିଛି କିଛି କି ତ ମନ ଗଢା କାହାଣୀଟେ ତିଆରି କରିପାରନ୍ତିନି। ସିନେମାଟିକୁ କୋଉଠୁ ଗୋଟେ ଇନ୍ସପାୟାର ହେଇକି ଆମେ ଚେଷ୍ଟା କରିଥାଉ ଆଉଠୁ ବେଟର କରିବା ପାଇଁ, ଓଡିଆ ଢଙ୍ଗରେ କରିବା ପାଇଁ। ତ ଆମେ ଚେଷ୍ଟା କରିଛୁ ନୂଆ ହିରୋକୁ ନେଇକିରି ପ୍ରେଜେଣ୍ଟ କରିବା ପାଇଁ। ମୁଁ ବହୁତ ଧନ୍ୟବାଦ ଦେବି ଦୁର୍ଗା ସାର୍, ଯିଏ ପ୍ରଡ୍ୟୁସର ଅଛନ୍ତି, ଯିଏ ମ୍ୟାଡାମ ଅଛନ୍ତି ଆମର ପ୍ରଭାତୀ ମ୍ୟାଡାମ, ସେ ବି ପ୍ରଡ୍ୟୁସର ଅଛନ୍ତି। ତ ତାଙ୍କୁ ବହୁତ ଧନ୍ୟବାଦ ଦେବି, ସିଏ ଆମକୁ ଏଇ ଅପରଚୁନିଟି ଦେଇଛନ୍ତି ଆଣ୍ଡ ସପୋର୍ଟ ବି କରିଛନ୍ତି। ଆମେ ଏଇ ଫିଲ୍ମଟି କୋଭିଡ ଟାଇମରେ, ସେ କୋଭିଡ ସମୟରେ ଯେତେବେଳେ ଗାଇଡଲାଇନ ବହୁତ କିଛି ଥିଲା, ସେ ସମୟରେ ସୁଟିଂ ହେଇଥିଲା। କିଛି ଦୁର୍ଭାଗ୍ୟବଶତଃ ଏଇ ଫିଲ୍ମଟି ରିଲିଜ ହେଇପାରିନଥିଲା। ଫାଇନାଲି ଆଜି ଅଡିଓ ରିଲିଜ ହେଲା। ଆଗକୁ ସିନେମା 22 ତାରିଖ ନଭେମ୍ବରରେ ରିଲିଜ ହବ। ଆପଣମାନଙ୍କୁ ଅନୁରୋଧ, ଆପଣମାନେ ସମସ୍ତେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ।
ଗୋଟେ ଗୀତ ଆସିଛି, ଆପଣ କ୍ୟାପସନ ଲଗେଇଛନ୍ତି, କେତୋଟି ଗୀତ ଅଛି ଆଉ କୋଉ କୋଉ?
ମୁଁ ଏତିକି କହିବି, ଆ ପୂର୍ବରୁ ଫିଲ୍ମ ଆମର ରିଲିଜ ହେଇଥିଲା ଭିଲେନ, ତାର ତିନିଟା ଗୀତ ଆପଣମାନଙ୍କୁ ଭଲ ପାଇବା ଆମକୁ ଦେଇଥିଲେ, ଆପଣମାନେ ଆଶୀର୍ବାଦ କରିଥିଲେ। ଏ ସିନେମାରେ ଯେହେତୁ ଆମେ ନିର୍ଦ୍ଦେଶକ ହିସାବରେ ଅଛୁ, ତ ଗୀତ ଗୁଡ଼ିକ ଆମେ ନିଜେ କରିଥିଲୁ। ଚେଷ୍ଟା କରିଛୁ କୋଭିଡ ଗାଇଡଲାଇନ ଟାଇମରେ ଯୋଉ ଲୋକେସନ ହେଇପାରିବ ଚେଷ୍ଟା କରିକି ଆମେ କରିଛୁ। ଢେଙ୍କାନାଳ ରାଜାଙ୍କ ଘରେ ହେଇଥିଲା, ଅନୁଗୁଳରେ ହେଇଛି, ଏମିତି କୋରାପୁଟରେ ହେଇଛି ଏବଂ ଆମର ଯୋଉ କଟକ, ଭୁବନେଶ୍ୱରଠୁ ଆରମ୍ଭ କରି ପୁରୀ, ସବୁ ଜାଗାରେ ଏମିତି ଓଡିଶାର କିଛି କିଛି ଲୋକେସନରେ ସୁଟ୍ ହେଇଛି। ତ ଆପଣମାନେ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। କିନ୍ତୁ ଗୋଟେ କଥା କହିବି, ପାରିବାରିକ କାହାଣୀ। ମୁଁ ଏବେ ଆଗରୁ ଆପଣଙ୍କୁ ଜଣେଇ ଦଉଛି, ଗୋଟେ ପାରିବାରିକ କାହାଣୀ, ଓଡିଆ ଟେଷ୍ଟ, ଯୋଉଟା କି ବଲିଉଡ ଟାଇପର ନାହିଁ, ତେଲୁଗୁ ଷ୍ଟାଇଲର ଲାଗିବନି, ପିଓର ଓଡିଆ ଟାଇପର ଆମେ ସର୍ଟ ନେଇଛୁ, ପିଓର ଓଡିଆ ଷ୍ଟାଇଲର କାହାଣୀ। ଆମେ ଚେଷ୍ଟା କରିଛୁ ହିରୋଟି ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ ଆଣ୍ଡ ଆପଣମାନେ ଦେଖିଲା ପରେ ଜାଣିପାରିବେ ଯେ କେତେ ବେଷ୍ଟ ହେଇଛି ସିନେମା।
କୋଭିଡ ବେଳେ ଯେହେତୁ ଗୀତ ଗୁଡ଼ା ସୁଟିଂ ହେଇଥିଲା, ତ ମାସ୍କ ପିନ୍ଧିକି ନଚେଇଛନ୍ତି ନା ମାସ୍କ ଖୋଲି?
ନା, କୋଭିଡ ବେଳେ ମାନେ ଗୀତ କେବଳ ନୁହଁ, ପୁରା ସିନେମା ହିଁ ସୁଟିଂ ହେଇଥିଲା କୋଭିଡ ଟାଇମରେ। ଆମେ ଜାଣିନଥିଲୁ ଯେ ସିନେମା ଟାଇମରେ କୋଭିଡ ଆସିଯିବ। ଯେହେତୁ ଗୋଟେ ଛୋଟ ୟୁନିଟ୍ ନେଇକି ଆମେ କାମ କରିବାକୁ ପଡେ, ତ ତା ଭିତରେ କୋଭିଡ ଆସିଗଲା ପରେ ଆହୁରି ଛୋଟ ୟୁନିଟ୍ ନେବାକୁ ପଡିଲା। ଗୋଟେ ଯୋଉ କହନ୍ତି 15-20 ଜଣ ଭିତରେ ୟୁନିଟ୍ ନେଇକି ସୁଟିଂ କରିବା କେତେ କଷ୍ଟ, ଟେକ୍ନିସିଆନ ମାନଙ୍କୁ ଆମେ କମେଇକିରି କାମ କରିବା ବହୁତ କଷ୍ଟ ହେଇଥିଲା। ଆଉ ସେ ସମୟର ସିନେମାଟି ବର୍ତ୍ତମାନ ଟାଇମରେ ରିଲିଜ ହଉଛି।
ଲୁଚି ଲୁଚି ସୁଟିଂ କରିବାକୁ ପଡୁଥିଲା?
ହଁ, ଲୁଚି ଲୁଚି ସୁଟିଂ କରିବାକୁ ପଡୁଥିଲା। କିଛି କିଛି ଜାଗାରେ ପରମିଶନ ନେଇକି କରିବାକୁ ପଡୁଥିଲା। ଆପଣ ଗୋଟେ କଲେଜ ଗୀତ ଦେଖିବେ, ସେଟା କୋଭିଡ ଟାଇମରେ ପୁରା ବନ୍ଦ ଥିଲା, କୋଭିଡ ସବୁ ଛୁଟି ଥିଲା, ସେ ସମୟରେ ଆମେ ସୁଟିଂ କରିଥିଲୁ। ପୁଣି ଅଳ୍ପ ଡାନ୍ସର 10 ଜଣ, 8 ଜଣ ଏମିତି ନେଇକିରି କରିଥିଲୁ।
ନା, ସେ କିଛି ହେଇନି। ଆମକୁ ସପୋର୍ଟ ମିଳିଥିଲା, ଆମେ ପରମିଶନ ନେଇକି କରିଥିଲୁ ଆଣ୍ଡ ଗାଇଡଲାଇନ ଅନୁସାରେ କରିଥିଲୁ। ଚେଷ୍ଟା କରିଥିଲୁ ଯେ ସେ ସମୟରେ ଫିଲ୍ମଟି ରିଲିଜ ହବ ବୋଲି। କିଛି ଦୁର୍ଭାଗ୍ୟବଶତଃ ସେ ସିନେମାଟି ରିଲିଜ ହେଇପାରିନଥିଲା। ଫାଇନାଲି ଏବେ ରିଲିଜ ହଉଛି, ତ ବହୁତ ଖୁସି ଅଛି ଯେ ଭିଲିଆନ ପରେ, ଭିଲିଆନ ଗୋଟେ ତ ବିగ్ ବଜେଟ ସିନେମା। ମୁଁ ଏଇଟା କହିବିନି ଯେ କେବେ ଏଇ ଫିଲ୍ମଟି ବିగ్ ବଜେଟର ସିନେମା। ଗୋଟେ ସବୁଠାରୁ କମ ବଜେଟ ସିନେମାଟି ଆମେ କରିଛୁ, ଆପଣଙ୍କୁ ଚେଷ୍ଟା କରିଛୁ ଭଲ।
ରୋମାନ୍ସ ସିନ୍ କିଛି ଥିଲା, ଯେହେତୁ କୋଭିଡ ଚାଲିଥିଲା, ରୋମାନ୍ସ ର କେମିତି ଡାଇରେକ୍ସନ ଦଉଥିଲେ ଆପଣ?
କି ଏଇ ଯୋଉ କଠିନ କୋଶ୍ଚିନ୍ ଟା ମତେ କଲେ, କୋଭିଡ ଟାଇମରେ ରୋମାନ୍ସ କେମିତି ହଉଥିଲା, ମୁଁ
ଯେହେତୁ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ ଥିଲା ଯେ କାହାକୁ କିଏ ସ୍ପର୍ଶ କରିପାରିବ ନା, ସେଠି କେମିତି?
ସୋସିଆଲ, ଆପଣ ଗୀତ ଭିତରେ ଦେଖିବେ, ସୋସିଆଲ ଡିଷ୍ଟାନ୍ସରେ ହିଁ ଗୀତ ହେଇଛି। ହିରୋ ଗୋଟେ ଜାଗାରେ ଗାଉଛନ୍ତି, ହିରୋଇନ ର ରିଆକ୍ସନ ଆଉ ଗୋଟେ ଜାଗାରେ, ଏମିତି ଟାଇପ ର ସୁଟିଂ କରିଛୁ, କଷ୍ଟ କରିଛୁ।
ରୋମାନ୍ସ।
ରୋମାନ୍ସ ଆପଣ ନା, ସେଟା ସିନେମାରେ ମିଶିଛନ୍ତି ଆଉ ମିଶି ନାହାନ୍ତି, ସେଟା ଆପଣ ସିନେମା 22 ତାରିଖ ଦେଖିଲା ପରେ, ସିନେମାରେ ଆପଣ 22 ତାରିଖ ଦିନ ଦେଖିବେ ଯେ ହିରୋ ହିରୋଇନ ମିଶିଛନ୍ତି ନା ମିଶି ନାହାନ୍ତି।
ତାହେଲେ ମିଶି ନାହାନ୍ତି ଗୀତରେ?
ମାନେ ଗଭର୍ଣ୍ଣମେଣ୍ଟ ରୁଲକୁ ଭାୟୋଲେଟ୍ କରୁଛନ୍ତି?
କେବେ ନୁହଁ, କେବେ ନୁହଁ, କେବେ ନୁହଁ। ଆମେ ଗଭର୍ଣ୍ଣମେଣ୍ଟ ବିରୋଧରେ କେବେ ବି ଯାଇପାରିବୁନି। ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଆମେ ଯିବୁ, କାହିଁକିନା ଆମେ ବି ଗୋଟେ ମଣିଷ। ଆମେ ଏଇଟା ଶିକ୍ଷା ଦବୁ ଯେ ଗଭର୍ଣ୍ଣମେଣ୍ଟ ଗାଇଡଲାଇନକୁ ଆମେ ଯିବା ପାଇଁ ଚେଷ୍ଟା କରିବା, ସମସ୍ତେ ସେଇ ଅନୁସାରେ ଯାଆନ୍ତୁ ଆଉ ଗାଇଡଲାଇନ ଅନୁସାରେ ଆମେ ସୁଟିଂ କରୁଛୁ। ଯଦି ଏଇ ସିନେମାରେ ଯଦି କିଛି ତ୍ରୁଟି ଥାଏ, ଆପଣମାନେ କ୍ଷମା କରିବେ। ଆମେ ଚେଷ୍ଟା କରିବୁ ନେକ୍ସଟ ସିନେମାରେ ବେଷ୍ଟ ଟୁ ବେଷ୍ଟ ଦେବା ପାଇଁ।